ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁବ୍ରତ ଆଉ ମୋର ଟିମ୍ ମେମ୍ବରକୁ ନେଇକି ଆମେ ଆଉ ଏକ ଗତସ୍ଥଳୀକୁ ଯାଉଛୁ, ଯେଉଁଟାକି ଆମ ଗାଁର ଗୋଟେ ବୟସ୍କ ଲୋକ। ସେ ଆମକୁ ଚ୍ୟାଲେଞ୍ଜ ଦେଇ କହିଲେ, ଏଇ ଜାଗାକୁ ଯାଅ, ସେ ଜାଗାକୁ ଯାଇକି ଫେରିକି ଯଦି ଆସିପାରିଲ, ତମକୁ ମାନିବି ଯେ ତମେ ଗୋଟେ ଠିକ୍ ଡିଟେକ୍ଟିଭ ଭାବରେ
ତମେ ଏତେ ଭୂତ ଭିଡ଼ିଓ କରୁଛ, ସେ ଜାଗାକୁ ଯାଅ, ସେ ଜାଗାକୁ ଯାଇକି ଦେଖିକି ଆସ, ସେ ଜାଗା କୋଉ ବାଗିଆ।
ଆମେ ଏବେ
ଆଜି ସେଇ ଜାଗାକୁ ଆମେ ଯିବୁ।
ଆମେ ଯାଇକି ସେଠି ପର୍ଦ୍ଦାଫାଶ କରିବୁ। ଆମ ସହିତ ପୁରା ଫାଷ୍ଟ ଲାଷ୍ଟ ଯୋଡ଼ିକି ଦେଖନ୍ତୁ ଭିଡ଼ିଓରେ କ'ଣ ହଉଛି।
ସେ ଯାହା କହୁଥିଲେ ସେ ସତ ନା ମିଛ ନା କଣ ସେଠି ହଉଛି।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।
ସେଠି ଯୋଉ କହୁଥିଲା ଆମ ଯୋଉ କିଏ, ସେ ଯୋଉ କ'ଣ ତାଙ୍କ ନା ଗୟା, ସେ ସତ ନା ମିଛ ସେ ଯୋଉ ଜାଗାଟା?
ଗଲେ ଯେ ଦେଖିବା, ଜାଣିବା।
ସେ ସତ କଥା କହୁଥିବ, କାହିଁ କହନି ସେ ମିଛଟା କାହିଁ କହୁଛି?
ବୟସ୍କ ନା, ବୟସ୍କ ଲୋକ ନା, ସେ
ଚାଲ, ଆଜି ଆମେ ପର୍ଦ୍ଦାଫାଶ କରିବା, କରିବା ହିଁ କରିବା।
ଜାଗାଟା ପୁରା ହେଇଯିବେ।
ଟର୍ଚ ମାର, ଟର୍ଚ ମାର ଦେଇକି। କିଏ ପୁଣି ଉପରେ ବସିଥିବ ପୁଣି।
ଏଠି ଆଗକୁ ସେ ଜାଗାଟା।
କିନ୍ତୁ ଜାଗାଟା ଦେଖୁଛ ନା କେମିତି ହେଇଛି?
ପୁରା ଅନ୍ଧାର ବେ, କିଛି ଏଠି ସୁନସାନ ପୁରା ଏଠି।
ବାଦଲ, ଟିକେ ରାଇଟ୍ କୁ ଟର୍ଚ ମାର।
ଗୋଟେ ଜଙ୍ଗଲରେ କଣ କେତେ ବଡ଼ ଜଙ୍ଗଲ ଆଗରୁ ଗୋଟେ କଣ ଗୋଟେ ପାସ୍ ହେଲା, କାରଣ ଦେଖି ସେଇଟା କଣ କି ବିଲୁଆ କି ଶିଆଳ କି କଣ ହେଇଛି କି କୁକୁର ଫୁକୁର ହେଇଛି, ଦେଖିବା କଣ।
ଜାଗା ବି ଏପର୍ଯ୍ୟନ୍ତ ହେଇନି, ଏ ଜାଗା ହେଇନି, ଜାଗା କିନ୍ତୁ ଦେଖିପାରୁଥିବେ।
ପୁରା ଜଙ୍ଗଲଟା ବେ।
ଏଇଟା ପୁରା ଗୋଟେ ଇଏ ଜଙ୍ଗଲଟା।
ଆହୁରି ଆମେ ଜଙ୍ଗଲ ଭିତରକୁ ଯିବା, କେତେ ଭିତରକୁ ଯିବା ତା ଠିକ ନାହିଁ।
ଚାଲ ଦେଖିବା, ଆଗ ମାରି ଚାଲ ଦେଖିବା, ଯାହା ହବ ଦେଖାଯିବ। ସାଉଣ୍ଡ ଶୁଭୁଛି, ସାଉଣ୍ଡ ଶୁଭୁଛି।
ଅଜିଲା ଭୂତ ନୁହେଁ, ଆଉ କିଛି।
କିଛି ଯୋଉ ଆମ ଯୋଉ ଗୟା କହୁଥିଲା, ଏଇଟା ହଉଛି
ସହିତ ଯିବ ହେଲା। ସିଏ କହିଛି ବୟସ୍କ ଲୋକ, ତା କଥା ମିଛ କେବେ ହବନି ହେଲା।
କିଛି ମାନିକି ଧୀରେ ଧୀରେ
ଧୀରେ ଧୀରେ ଚାଲ, ଦେଖିକି ଚାଲ। ପାଣି ହେଇଯାଇଛି ନା?
ସେଇ ଏରିଆଟା ପୁରା ପାଣି ହେଇଯାଇଛି। ଚାଲ ଦେଖ, ମାନେ କିଛି କାହାର ମାନେ ଭୟ ରଖନି।
ନା, ସେ କଥା ନୁହେଁ ନା।
ଆମେ ତ ପୁରା ଆସୁଛନ୍ତି, ମାନେ ଯାହା ଯାହା ଗୋଟେ କିଛି ଗୋଟେ ବାହାର କରିବା।
ଡର ନା।
ସେଇଟା ସାପ ବେଙ୍ଗକୁ ଡର, ନହେଲେ ଆଜିକା ମାନେ ବିଜ୍ଞାନ ଯୁଗରେ କେହି ଭୂତ ଫୂତକୁ ଆଉ ଡରୁନାହାନ୍ତି।
କିଏ ଡରୁଛି କିଏ? ସେ ବୟସ୍କ ଲୋକ କହିବେ ଯାହା ହେଲେ, ସେ ଆଗିକା କଥା ସେ ଗଲାଣି ଛାଡ଼। ସେ କହିଲେ ବୋଲି ଆମେ ଆସିଲୁ ହେଲା। ତାପରେ ଦେଖିବା ଭୂତ ବାହାରିଛି ନା ମିଛର ନା ସତର, ଯାହା ହେଲେ ଦେଖିକି କହିବା।
ସେଇଟାକୁ ଆଜି ଆମେ ପୁରା ପର୍ଦ୍ଦାଫାଶ କରିବାର ଅଛି ହେଲା। ସେ ଯାଇ କାଲି ଯାଇକି ସେ କହିବାକୁ ପୁରା କହିବାର ଅଛି ଆମେ ସେ ଜାଗାକୁ ଯାଇଥିଲୁ। ସେଥିପାଇଁ ଆମେ ପୁରା ପୁରା ପ୍ରିପେୟାର ହେଇକି ଚାଲ ଦେଖିବା, ପୁରା ଦେଖେଇଦେବ।
ପୁରା ଜଙ୍ଗଲ, ପୁରା ଦେଖନ୍ତୁ, ପୁରା ଜଙ୍ଗଲ।
ଏଇପଟେ ଦେଖିପାରୁଛୁ ପୁରା ଜଙ୍ଗଲଟା ପୁରା।
କୁକୁର
ପୁରା କଳା।
କୁକୁର କଣ କରୁଛି ଏଠି?
ରାତିରେ ପଳେଇ ଆସୁଛି।
କିଛି ଆବାଜ ଆସୁଛି ନା?
ଏ ରୁହ ରୁହ, ଟିକେ ରୁହ ରୁହ, ଶୁଣ ଟିକେ। ଗୋଟେ ଆବାଜ ଆଇଲା।
କିଛି ଆବାଜ ଆସୁଛି ନା?
ଧନ ମାରନି ଏପଟକୁ।
ଏଇପଟେ ଶୁଭୁଛି ନା? ଏଇପଟେ ଶୁଭୁଛି, ଏଇପଟେ ଶୁଭୁଛି।
ଯା ନା ସେପଟୁ, ଯା ନା ରହ।
ନା, ଏଇପଟେ ଶୁଭୁଛି ନା କଣ? ଏଇପଟେ।
କୋଉ ପଟୁ ଶୁଭୁଛି? ଏପଟୁ ଶୁଭୁଛି, ଫେର ଏପଟୁ ଶୁଭୁଛି।
ରହ, ପାଉଁଜି ଆବାଜ।
ରହ, ରହ, କନଷ୍ଟାଣ୍ଟ, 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 ପୁରା
ଧୀରେ ଧୀରେ ରୁହ, ଦେଖିବା କୋଉ ପଟରୁ ଶୁଭୁଛି। ଏଇ ପଟରୁ ଶୁଭୁଛି, ଏଇ ପଟରୁ।
ନା, ଏଇଟା ପୁରା ଜଙ୍ଗଲ।
ଏ ପାଉଁଜି ଆବାଜ ଆଉଛି, ଶୁଣ ଶୁଣ, ଭଲ ଶୁଣ। ଦେଖୁଛୁ ନା, ଶୁଭିଲା ନା?
ହଁ, ପୁରା କ୍ଲିୟର ଶୁଭିଲା, କ୍ଲିୟର ଶୁଭିଲା।
ଦେଖିଲେ ବି ସେ ଯାହା କହିଛି ଠିକ।
ଏଠି ତ କେହି ନାହାନ୍ତି, ପାଉଁଜି ଆବାଜ
ତୁ ନା ଶୁଣ ନା, ସେ ଯୋଉ ବୟସ୍କ ଲୋକ କହିଛନ୍ତି ତାଙ୍କ କଥା ଠିକ ମାନେ।
ସାଉଣ୍ଡଟା ଶୁଭୁଛି, ଆମେ ତ ଆପଣ ଦେଖିନାହାନ୍ତି।
ବାଟରେ ପହଞ୍ଚିଲା ବେଳକୁ ଏମିତି ହେଲାଣି, ଆଗକୁ
ଆଗକୁ କଣ ସେ କଥା ନୁହେଁ, ଆଗେ ସାଉଣ୍ଡଟା ଶୁଭିଲେ ଏବେ ଆମକୁ ଆମେ ଏବେ କଣ କରିବା କହିଲୁ?
ଏବେ ଦେଖିକି
ଏବେ ପୁରା ପୁରା ଦେଖି ଚାହିଁ ଯିବାକୁ ପଡିବ ଆମକୁ, କାରଣ ଆମ କଥା ଅନୁସାରେ ସେ ଆମ କହିବା କଥା
ଆଗକୁ ନା ନା ନା, ଶୁଣ, ଆଗକୁ ଯିବାଟା ଠିକ ହବ କି ମତେ କାଇଁ ଲାଗୁନି।
ଆମେ ସେଇଥିପାଇଁ ଆସୁଛନ୍ତି।
ଆସୁଛନ୍ତି ସେଇଥିପାଇଁ।
ନହେଲେ ଦେଖିକି ଯିବ, ନିଜ ସେଫ୍ଟିରେ ଯିବ ହେଲା। ହେଲା, ଏଇ ପାଖ ଆଖର କୋଉଠି ସିଏ ଅଛି, ଯାହା ବି ହେଲେ ସେ ଏଇଠି କୋଉଠି ଅଛି ହେଲା। ପାଉଁଜି ଶବ୍ଦ ଶୁଭିଲାଣି ମାନେ ଦେଖିକି ଯିବ।
ମାନେ ସେ ଯୋଉ ଆମ ଯେ ଗୟା ଯେ କହୁଥିଲା, ମାନେ ଯେ ପୁରା କଥା ଆପଣ ସେଠି କହିନଥିଲି ଆମେ ଏଠି କହୁଛୁ, ସେ କଣ ଗୋଟେ ନାରୀ ଲୋକ, ମାନେ ନାରୀ ଯେ ସ୍ତ୍ରୀ ଲୋକଟେ
ଟର୍ଚ ରଖିଥା।
ମତେ କହୁଥିଲା ଫାଶୀ
ସ୍ତ୍ରୀ ଲୋକଟେ, ସେ ପୁରା ଏଇଠି କଣ ପୁରା ସେ ଜାଗାକୁ ଖେଳ, ଆମେ ସେ ଜାଗାକୁ ଦେଖିବା।
ଲୋକ ଗଲେ ଏଠି ସେ ଚଲେଇ ଦିଏନି, ବାଟରେ ଠିଆ ହୁଏ ଯା।
ତା କହିବା ଅନୁସାରେ ସେ କହିଲେ ତ ବାଟରେ ଛିଡ଼ା, ତା କହିବା ଅନୁସାରେ।
ଏଇଠି ଏଇଠି ଏଇ ପାଖରେ।
ଦେଖିକି ଯିବ ହେଲା।
ହଁ, ଦେଖିକି ଯିବା ତ। ଆରେ ସେଟା ହେଠି ଶୁଭିଲାନି, ଯାହା ହବ ଦେଖାଯିବ। ଆମେ ତ ଏତେ ବାଟ ଆଇଲେଣି ଆଉ।
ଅଧିକା।
ରାତିରେ ପଳେଇଲେ
ବୁଝିବା ନା।
ଲାଗୁନି ମତେ।
ନା,
ଆବାଜ ହେଲା ଗୋଟେ, କାହାକୁ ଦେଖୁଛୁ କାହାକୁ କଣ ବେ?
କୁକୁର କୁକୁର।
ଦେଖା ଦେଖା ଦେଖା।
ଏଠିକି ଆଗକୁ ନା ହେଠିକି?
କୁକୁର କଣ ଦେଖ ବେ। ସେ କହୁଥିଲା।
ସେଇ ଧନାଇକି କହୁଥିଲା ନା ଧନା ପଳେଇଆ
ନଉଛୁ ବେ।
ଧନା, ତୁ ଜାଣିନା, ତୁ ପଳିଆନି ତୁ।
ପଳେଇଲା।
ତୋ କଥା ମାନେ ପଳିଆନି।
ଶୁଣ।
ଆମେ ଟିକେ ରହ ଟିକେ।
ଆମେ ଜାଗା ଚାଲ।
ଯିବା ଧନା, ପଳେଇଲା ବେ କୁଆଡେ?
ଆମେ ଆସୁଛନ୍ତି ମାନେ ଯିବାକୁ ପଡିବ।
ଦେଖିକି ଯିବ।
କଣ ଥିଲା ବେଟି?
ଧନ ଧନ।
ବେଶୀ ବେଶୀ।
ସାଙ୍ଗର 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 ସବୁ ଚାଲ।
କୁଆଡେ ଗଲା କୁଆଡେ?
ଏଇଠି କୋଉଠି ଥିବ, ଏଇଠି କୋଉଠି ଥିବ।
ରହିଯା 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 ରହିଯା। ରୁହ ରୁହ ରୁହ।
ଇଏ ଟାଇମ୍ କେତେ ହେଲାଣି? ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ବାଦଲ, ହନୁମାନ ଚାଳିଶା ପଢ ପଢ ବେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ପଢ ପଢ ବାଦଲ ପଢ। ମାର ମାର।
ମୋ ମୁଣ୍ଡରେ ବି କିଛି ପଶୁନାହିଁ, ମୁଁ କଣ ପଢିବି?
ବେ ବେ ବେ। ଆଇଲା ଆଇଲା
ଉଠା ତାକୁ, ଉଠା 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 ତାକୁ, ଉଠା ଉଠା ଉଠା।
ଚାଲୁ ରେ ଚାଲ।
ଦେଖିଆ ଦେଖି।
ସିଏ ଦୀପକ ଗଲା କୁଆଡେ?
କାଇଁ ବେ?
ଦୀପକ ଗଲା କୁଆଡେ?
ଅଛି ବେ, ମୁଁ କଣ ପଳେଇଲି ନା କଣ?
ପଛ ରହୁଛୁ କାଇଁ ବେ?
କ୍ରସ୍ ମାର ଦେଖ।
ଏଇଠି ବାଜିଲା।
ଏଇ ଆଗରେ ଆଗରେ ବାଜିଲା, ଆଗରେ ବାଜିଲା।
ନା ନା ନା, ଦେଖି ଦେଖି ବାଦଲ।
କିଛି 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 ନାହିଁ, ଚାଲ, ଦେଖ, କିଛି ଅସୁବିଧା ନାହିଁ।
ଦେଖ ବେ, ଆଗକୁ ଚାଲ, ଆଗକୁ ଚାଲ।
ବେଶୀ ଆଗକୁ ଯା,
ଆଗକୁ ଚାଲ। ତୋର ବହୁତ ସାହସ ଆଗକୁ ପଳଉଛୁ।
ଏ ବୁଢା କହିବା ଅନୁସାରେ ବାହାରିଥିଲା ଏଇ ଠିକ ଜାଗାରେ।
କଥା ମାନିବନି, ଆସ।
ଭିତରକୁ ଯିବା ନା?
ନା ନା ନା।
ପଳେଇଆ ପଳେଇଆ ପଳେଇଆ। ଏ ଜାଗାଟା କଣ ପୁରା ଇଏ ହେଇଛି।
ପଳେଇ ଚାଲ କଥା।
କଣ ବେ, ଏମିତି କାଇଁ ହଉଛ?
ନା, ପଳେଇ ଚାଲ ଧନ, ପଳେଇ ଚାଲ।
ନା ନା ଧନ, ଯାହା କହିଥିଲା ଠିକ କହିଥିଲା, ମୋ କଥା ମାନ। ଦେଖିଲ ଫେର ଆଗକୁ ଆଗକୁ କଣ ଦରକାର?
ଆଗକୁ ଆସିବେ କଣ ଦରକାର?
କଣ ନିଜ ଜୀବନ ପ୍ରତି ଲୋଭ ନାହିଁ ନା କଣ? ଆଁ? କହୁଛି କଥା ମାନିବନି।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏଇଥର ଚାଲ, ଏଇଥର ଚାଲ, ଏଇଥର ଚାଲ।
ପଳିଆ ପଳିଆ।
ଚାଲ, ଦୌଡ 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 ଦୌଡ।
ପଳେଇ ଚାଲ, ପଳେଇ ଚାଲ।
ଆବେ ଆଇଲା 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 ଆଇଲା।
ଦେଖିଥିବ ଭାଇମାନେ, ଆମ ସହିତ କଣ ହେଲା ଆଉ।
ଦେଖୁଥିବ, ଫାଷ୍ଟ ଲାଷ୍ଟ ଦେଖିଲେ ଭିଡ଼ିଓ ଠିଆ ହେଇଗଲା। ଭାଇମାନେ ଦେଖିପାରୁଥିବେ, ଭିଡ଼ିଓ ପାଇଁ ଆମେ କେତେ କଷ୍ଟ ପରିଶ୍ରମ କରୁଛୁ, ଆମେ କେତେ ଦୂରକୁ ବି ଯାଉଛୁ ଆଉ ରାତି 1ଟା 1 ହେଇଯାଉଛି।
12ଟା, ସବୁବେଳେ ଯାଉଛୁ।
ଆଉ ଆପଣମାନଙ୍କ ସହାୟତାରେ ଆମେ କି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଲେ
ଆପଣମାନେ ଭିଡ଼ିଓ ଦେଖୁଛ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲି ଯାଉଛ। କିନ୍ତୁ ଆମ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି
ଆଉ ଗୋଟେ ଭାଇମାନେ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଜାଗାରେ ଯଦି ଭାବୁଥିବେ ଭୂତ ପ୍ରେତ ଅଛି, ଆମ ଟିମକୁ ଡାକନ୍ତୁ, ଆମେ ପୁରା ସଠିକ ପୁରା ସଠିକ ପୁରା ଇଏ କରିବୁ।
ଆପଣଙ୍କ ଆମେ ଯାଇକି ଏଠି ପର୍ଦ୍ଦା
ଲେଖନ୍ତୁ କୋଉ ଜାଗା ସେଟା, ଆମେ ସେଠି ଯାଇକି ପହଞ୍ଚିବୁ।